ଅଧ୍ୟକ୍ଷଙ୍କ ତିନିଦିନିଆ ଗସ୍ତ ପାଇଁ ଜମିଛି ବିଜେଡି ବନାମ ବିଜେପି ବାଦିପାଲା। ଆକ୍ଷେପ ପ୍ରତ୍ୟାକ୍ଷେପର ଲଢ଼େଇ ଜାରି ରହିଛି। ଜନତା ମଇଦାନ ସଭାରେ ଅମିତ ଶାହାଙ୍କ ଦୃଢ଼ୋକ୍ତି, ବ୍ୟଙ୍ଗୋକ୍ତି ଏବଂ ଆକ୍ଷେପର ଚଟାପଟ ଜବାବ ରଖିଛି ବିଜେଡି, ଯାହାର ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛନ୍ତି।
ତାଙ୍କ ଉକ୍ତି ରଖିଲା ବେଳେ ଭାରତର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ଭାରତର ପ୍ରଧାନ ସେବକ। ଏବଂ ଆମେ ଓଡ଼ିଶାରେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ମଧ୍ୟ ଆମେ ସେବକ ଏବଂ 4.5 କୋଟି ଓଡ଼ିଆ ହେଉଛନ୍ତି ଆମ ମାଲିକ ଏବଂ ଆମେ ତାଙ୍କ ହଳିଆ। ଇଏ ଉକ୍ତି ରଖିଥିଲେ। ମୁଁ ଶ୍ରୀଯୁକ୍ତ ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ କି ଯେତେବେଳେ ଆପଣ 4.5 କୋଟି ଓଡ଼ିଆଙ୍କ ହଳିଆ ବୋଲି ନିଜକୁ ପରିଚୟ ଦେଉଛନ୍ତି ଆପଣଙ୍କ କର୍ମକର୍ତ୍ତାଙ୍କ ସାମ୍ନାରେ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ିବା ପାଇଁ ଉକ୍ତି ରଖୁଛନ୍ତି ଏବଂ ମାଲିକର କାର୍ଯ୍ୟକ୍ରମକୁ ହାତକୁ ନେଇକି ମାଲିକକୁ ଭଲରେ ରଖିବା ପାଇଁ ଯେତେବେଳେ ଆପଣ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, ଆପଣଙ୍କ ପ୍ରଧାନ ସେବକ ଯିଏ ଅଛନ୍ତି ସେ ଗଣମାଧ୍ୟମରେ ଉକ୍ତି ଦିଅନ୍ତି, ୟୁପି ଇଲେକ୍ସନ ବେଳେ ତାଙ୍କ ଅଭିଭାଷଣରେ କୁହନ୍ତି ଓଡ଼ିଶା ହେଉଛି ଗରିବ ପ୍ରୟୋଗଶାଳା। ମୁଁ ପଚାରିବା ପାଇଁ ଚାହେଁ, ଯାହାଙ୍କ ସେବକ ବୋଲି ଆପଣ ନିଜକୁ କହୁଛନ୍ତି ସେ ମାଲିକକୁ ଆପଣ କିଭଳି ଭାବରେ ପରିହାସ କରୁଛନ୍ତି କି ଓଡ଼ିଶା ଗରିବଙ୍କ ପ୍ରୟୋଗଶାଳା? ୟା ପଛରେ ବାସ୍ତବ ଚିତ୍ର କ'ଣ, ଆପଣ ବାସ୍ତବ ମାନସିକତା କ'ଣ, ଆପଣ କର୍ମକର୍ତ୍ତାଙ୍କୁ ବୁଝେଇଲେ କି ଯାହାଙ୍କୁ ଆପଣ ମାଲିକ ବୋଲି କହୁଛନ୍ତି ତାଙ୍କ ପିଠି ପଛପଟେ ଆପଣ ଗରିବର ଆଖ୍ୟା ଦେଇକି ତାଙ୍କୁ ଉପହାସ କରୁଛନ୍ତି? ଇଏ କୋଉଭଳି ହଳିଆ ଏବଂ ଇଏ କୋଉଭଳି ସେବକ, ଯିଏ ଯାହା ପାଇଁ ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛି ପରୋକ୍ଷରେ ତାକୁ ଲାଞ୍ଛନା ଦଉଛି। ଦ୍ୱିତୀୟ, ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାରଙ୍କ ସତ୍ସାହସ ନାହିଁ ଚାଷୀଙ୍କ ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଗତକାଲି ମଧ୍ୟ ପ୍ରେସ୍ କନଫରେନ୍ସରେ ମଧ୍ୟ ଆମର ଏଠି ମୁଁ ସ୍ପଷ୍ଟ କହିଥିଲି, ଏବେ ପୁନର୍ବାର ଦୋହରାଇବା ପାଇଁ ଚାହୁଁଛି। ଯାହା ଉକ୍ତି କାଲି ପ୍ରେସ୍ କନଫରେନ୍ସ କରି ଶ୍ରୀଯୁକ୍ତ ପ୍ରଧାନ ରଖିଲେ ସେଟା ଭୁଲ ଅଟେ। ଟିକେ ଆପଣଙ୍କ ଯୋଗାଣ ମନ୍ତ୍ରୀ, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ପଚାରନ୍ତୁ ଏବଂ ଆପଣଙ୍କ ଦଳର ପୂର୍ବତନ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସନ୍ତ କୁମାର ଯାହା ରିପୋର୍ଟ ଦେଇଥିଲେ, ଯାହାକୁ ଆଧାର କରି ଆପଣଙ୍କ ହିଁ ସରକାର କଟକଣା ଲଗାଇଛନ୍ତି କିଏ ବୋନସ୍ ଦେଇପାରିବେ ନାହିଁ, ଏବଂ ଉପା ସରକାର ଥିଲାବେଳେ ଛତିଶଗଡ଼ ସରକାର ଦଉଥିଲେ ଏବଂ ସେଟା ଆପଣଙ୍କ ନିଜ ସରକାର ଆସିଲା ପରେ ସେଟା ବନ୍ଦ ହେଇଗଲା। ଇଏ ତଥ୍ୟକୁ ଟିକେ ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ମିଛ କହିବା ପୂର୍ବରୁ ଟିକେ ଭେରିଫାଇ କରିବାର ଏକାନ୍ତ ଆବଶ୍ୟକତା ରହିଛି। ଚାଷୀଙ୍କ ସମସ୍ୟାକୁ ସତ୍ସାହସ ନାହିଁ ଫେସ୍ କରିବା ପାଇଁ ବୋଲି ସେ କହୁଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର ଚାଷୀକୂଳ ପାଇଁ ଯେତିକି ପଦକ୍ଷେପ ନେଇଛି, ଭାରତୀୟ ଜନତା ପାର୍ଟି ଶାସିତ କୌଣସି ରାଜ୍ୟ ସରକାର ନେଇନାହିଁ। ମନ୍ଦସୌରରେ ଗୁଳିକାଣ୍ଡ ଘଟିଲା, ଚାଷୀମାନଙ୍କୁ ଗୁଳି ମାରି ଦିଆଗଲା, ମଧ୍ୟପ୍ରଦେଶ ସରକାର ଗୁଳି ମାରିଲେ। ଯଦି ଚାଷୀଙ୍କ ପାଇଁ ସେ ଏତେ କରୁଛନ୍ତି, ତାର ଆଜି ମଧ୍ୟପ୍ରଦେଶ ଚାଷୀ ଆନ୍ଦୋଳନ କାହିଁ ମୁଣ୍ଡ ଟେକିଛି? କାହିଁକି 6 ଜଣ ଚାଷୀଙ୍କୁ ଗୁଳି ମାରି ହତ୍ୟା କରାଗଲା? କାହିଁକି ସେଠିକା ମୁଖ୍ୟମନ୍ତ୍ରୀଙ୍କୁ ସତ୍ୟାଗ୍ରହରେ ବସିବାକୁ ପଡ଼ିଲା? ସେ ଚାଷୀଙ୍କ ପାଇଁ ତ ବହୁତ କଥା କରିଛନ୍ତି। କହୁ କହୁ କହିଲେ ସ୍ୱାମୀନାଥନ ରିପୋର୍ଟ କଥା ଓଡ଼ିଶା ପଚାରୁଛି ବା ବିରୋଧୀ ଦଳ ପଚାରୁଛନ୍ତି ଏଠି, ସ୍ୱାମୀନାଥନ ରିପୋର୍ଟ କାହିଁକି ଇମ୍ପ୍ଲିମେଣ୍ଟ କରାଗଲା ନାହିଁ? ଏବଂ ଟ୍ୱିଟରରେ ଦେଖେଇଲେ କେମିତି ରାଧାମୋହନ ସିଂ ଆଲୋଚନା କରିଛନ୍ତି କାହା ସାଙ୍ଗରେ ନା ଶ୍ରୀଯୁକ୍ତ ସ୍ୱାମୀନାଥନ ସାଙ୍ଗରେ। ସେ ପ୍ରମାଣ ମଧ୍ୟ ମୋ ପାଖରେ ମଧ୍ୟ ଏଠି ଅଛି। ରାଧାମୋହନ ସିଂ ସାଙ୍ଗରେ କ'ଣ ଆଲୋଚନା କଲେ ଶ୍ରୀଯୁକ୍ତ ସ୍ୱାମୀନାଥନ ଏବଂ କ'ଣ ଟ୍ୱିଟ୍ କଲେ? ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରିବା ବିଷୟରେ କୌଣସି ଆଲୋଚନା ହେଇନାହିଁ। ଆଲୋଚନା ହେଇଛି 2022 ମସିହା ସୁଦ୍ଧା କିଭଳି ଭାବରେ ଚାଷୀଙ୍କର ଅଭିବୃଦ୍ଧିକୁ ବଢ଼ାଯିବ, ଇନକମ୍ ବଢ଼ାଯିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଶ୍ରୀଯୁକ୍ତ ସ୍ୱାମୀନାଥନ ଟ୍ୱିଟ୍ କରିଛନ୍ତି ଜଣେ ଉତ୍ସାହିତ ମନ୍ତ୍ରୀଙ୍କ ସାଙ୍ଗେ ସେ ଆଲୋଚନା କଲେ। ଇଏ ଫେର ଭଣ୍ଡଉଛନ୍ତି ଲୋକଙ୍କୁ ଏବଂ ୟା ଦେହରୁ ସ୍ପଷ୍ଟ ହେଇଯାଉଛି ଯୋଉ ଉକ୍ତି ସ୍ୱାମୀନାଥନ କମିଶନ ରିପୋର୍ଟକୁ ସେ ପାଳନ କରିବେ ବୋଲି ଯୋଉ କଥା ସେ ତାଙ୍କର ନିଜର ମ୍ୟାନିଫେଷ୍ଟୋରେ ଲେଖିଥିଲେ, ତା ଦେହରେ ସେ ବିଫଳ ହେଇଛନ୍ତି। ଏବଂ ସେତିକି ନୁହେଁ, ଶ୍ରୀଯୁକ୍ତ ପ୍ରଧାନଙ୍କୁ ମୁଁ କଥା କହିଦେବା ପାଇଁ ଚାହେଁ, ଜୁଲାଇ 15ରେ ସିଏ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି।
କୃଷି ବିଭାଗ ରାଧାମୋହନ ସିଂ କରିଥିଲେ ଏବଂ ସେ ସମ୍ମିଳନୀରେ ସେ ଉପା ସରକାରକୁ ଦାୟୀ କରିଛନ୍ତି କି ତମେ ଆମଠୁ ଆଶା କର ନାହିଁ କି 3 ବର୍ଷ ଭିତରେ ଆମେ ଲାଗୁ କରିଦେବୁ ଯୋଉଟା ତମେ କରିପାରିନ। ତ ମାନ୍ୟବର ଯେତେବେଳେ ଏଗ୍ରିକଲଚର ମନ୍ତ୍ରୀ ଶ୍ରୀଯୁକ୍ତ ରାଧାମୋହନ ସିଂ ଗୋଟା କଥା କହୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ସହିତ ପ୍ରଧାନ କି ଉକ୍ତି ଦଉଛନ୍ତି? ତ ଆଜି ଯୋଉ ସମ୍ମିଳନୀ ହେଇଥିଲା, ତାଙ୍କ କର୍ମକର୍ତ୍ତା ସମ୍ମିଳନୀ ହେଇଥିଲା, ସେ କର୍ମକର୍ତ୍ତା ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ଯେତେ କର୍ମକର୍ତ୍ତା ଆସିଲେ ତାଙ୍କୁ ଠିକ କଥା କହିଲେ ନା ଭୁଲ କଥା କହିଲେ? ଆଜ୍ଞା, ଭୁଲ ବାର୍ତ୍ତା ଦଉଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ଭୁଲ ବାର୍ତ୍ତା ଦଉଛନ୍ତି। ଗତକାଲି ମଧ୍ୟ ମୁଁ କହିଥିଲି କି ଓଡ଼ିଶାର ଜନମାନସକୁ ଏବଂ ଜନସାଧାରଣଙ୍କୁ ଭୂତା ଯାଉଛି ବା ଭ୍ରାନ୍ତ ଧାରଣା କରାଯାଉଛି। ଠିକ ସେଇଭଳି ଭାବରେ ଆପଣଙ୍କର କେନ୍ଦ୍ର ସରକାର ଚାଉଳ ଦଉଛନ୍ତି, ଏନଡିଏ ସରକାର ଚାଉଳ ଦଉଛନ୍ତି, ବାରମ୍ବାର ସବୁ କଥାରେ ଉକ୍ତି ଦଉଛନ୍ତି। ପ୍ରକୃତରେ କଣ ଏନଡିଏ ସରକାର ଖାଦ୍ୟ ନିରାପତ୍ତା ଆଇନ ପାସ୍ କରିଥିଲେ? ଖାଦ୍ୟ ନିରାପତ୍ତା ଆଇନ ପାସ୍ ହେଇଥିଲା କେବେ? 2013 ଅକ୍ଟୋବର ମାସରେ। ଆପଣ ସରକାରକୁ ବି ଆସିନଥିଲେ। ବାରମ୍ବାର ଏ ଶ୍ରେୟ ନେବା ପାଇଁ ଆପଣ ଯୋଉ ଚେଷ୍ଟା କରୁଛନ୍ତି କି ଆପଣ ଦଉଛନ୍ତି, ଆପଣ ଦଉନାହାନ୍ତି, ଆପଣଙ୍କ ଏନଡିଏ ସରକାର ଦଉନି, କେନ୍ଦ୍ର ପଲିସିକୁ ଆପଣ କାର୍ଯ୍ୟକାରୀ କରୁଛନ୍ତି। ଏଇଟା ହିଁ ପ୍ରମାଣ କି government is a continuous process, ଆପଣ କିଛି ଦଉନାହାନ୍ତି। ଯୋଉ ଉକ୍ତି ବାରମ୍ବାର ଆପଣ ରଖୁଛନ୍ତି କି ଆପଣ ଦେଇଛନ୍ତି, ଆପଣ କରେଇଛନ୍ତି, ଆପଣ କୌଣସି ଜନମୁଖୀ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ନିର୍ଯାସ ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଆଇନ 2013 ଅକ୍ଟୋବର ମାସରେ ପ୍ରଣୟନ ହେଲା। ଆପଣ 2014 ମେକୁ ସରକାରକୁ ଆସିଲେ ଏନଡିଏ ସରକାର। ସବୁ କଥାରେ ଆପଣ କରୁଛନ୍ତି ବୋଲି କୁହନ୍ତୁ ନାହିଁ। Government is a continuous process ଏବଂ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ନିଏ ସେଟା କାର୍ଯ୍ୟକାରୀ କରାଯାଏ ଏବଂ ଖାଦ୍ୟ ସୁରକ୍ଷା ଆଇନ କନଷ୍ଟିଟ୍ୟୁସନ ପ୍ରୋଭିଜନ ଦ୍ୱାରା ଆଇନରେ ପରିଣତ ହୋଇଛି ଏବଂ ଆପଣ ଆଇନଗତ ଭାବରେ କାମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ କାମ କରୁନାହାନ୍ତି କି ଆପଣ କୌଣସି ସ୍ପେଶାଲ ପ୍ରୋଜେକ୍ଟ ଦେଇନାହାନ୍ତି ଯାହାକୁ ଆପଣ କରିଛନ୍ତି ବୋଲି କହିପାରିବେ। ତେଣୁ ଏ ବାରମ୍ବାର ଓଡ଼ିଶା ଲୋକଙ୍କ ପାଖରେ ଉକ୍ତି ରଖାଯାଉଛି, ଆମେ ଦେଇଛୁ, ଆମେ ଦେଇଛୁ, ଆପଣ ଦେଇନାହାନ୍ତି। ଠିକ ସେଇଭଳି ଭାବରେ ନବୀନ ବାବୁ 17 ବର୍ଷ ଶାସନ ଭିତରେ ପରେ ଦାନା ମାଝି ଗେଟ୍ ଭଳି ଘଟଣା ଘଟୁଛି, ନଗଡ଼ା ଭଳିଆ ଘଟଣା ଘଟୁଛି, ୟା ପାଇଁ ଆପଣ ଆମକୁ ବାରମ୍ବାର ଲାଞ୍ଛନା ଦେଇ ଚାଲିଛନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣ ମଧ୍ୟ 3 ଟର୍ମ ହେଲା, 15 ବର୍ଷ ହେଲା ଛତିଶଗଡ଼ ସରକାର ଅଛନ୍ତି, 15 ବର୍ଷରୁ ଅଧିକା ଆପଣ ଅଛନ୍ତି କୋଉଠି? ମଧ୍ୟପ୍ରଦେଶରେ। ମୁଖ୍ୟମନ୍ତ୍ରୀ ଆପଣଙ୍କର ହେଇଛନ୍ତି କୋଉଠି? ୟୁପିରେ। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ହେଇଛନ୍ତି ୟୁପିରେ ଏବଂ ଖୋଦ୍ ଆପଣଙ୍କ ନିଜ ଯୋଉଠି ଚାରିଥର ଆପଣ ସରକାର କହିଲେ ଗୁଜୁରାଟରେ ଏଭଳି ଘଟଣା ଘଟୁନାହିଁ? ଯଦି ଏଭଳି ଘଟଣା ଆପଣଙ୍କ ନଜରକୁ ଆସୁନାହିଁ, ତାହେଲେ ଟିକେ ସୋସିଆଲ ମିଡିଆ ଖୋଲନ୍ତୁ। ଆସାମର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଭଳି ଘଟଣା ଘଟିଛି ଏବଂ ଛତିଶଗଡ଼ ରାଜ୍ୟରେ ଏଭଳିଆ ଅନେକ ଘଟଣା ଘଟୁଛି, ଯୋଉଟା ଆପଣ ଦେଖିବାକୁ ପାଇବେ ସୋସିଆଲ ମିଡିଆ, ଯଦି ଗଣମାଧ୍ୟମ ଆପଣଙ୍କୁ ଦେଖାଉନାହିଁ। ତ ଇଏ ଯୋଉ ବାରମ୍ବାର ଉକ୍ତି ଦାନା ମାଝି କଥା, ନଗଡ଼ା କଥା କହିକି ଆପଣ ଭାବୁଛନ୍ତି ବୋଧେ ଭାରତରେ କୋଉଠି ହଉନି, ଏଇଟା କେବଳ ଓଡ଼ିଶାରେ ହଉଛି ଏବଂ ୟା ପାଇଁ ବିଜୁ ଜନତା ଦଳ ସରକାର ଦାୟୀ। ଯଦି ଏଇଟା ସାରା ଭାରତ ବର୍ଷରୁ, ତା ପାଇଁ ତାହେଲେ ଏନଡିଏ ସରକାର ଦାୟୀ। ଯୋଉ ଉକ୍ତି ଆପଣ ଆମକୁ ବାଢୁଛନ୍ତି ବାରମ୍ବାର ଏବଂ କଟାକ୍ଷ ଦେବାରେ ପଛଘୁଞ୍ଚା ଦଉନାହାନ୍ତି, ଆପଣ ମଧ୍ୟ ଜାଣିବା ଦରକାର ଯେ ଆପଣଙ୍କ ୟୁପି ସରକାର ବର୍ତ୍ତମାନ ମଧ୍ୟ ବିନା ଅକ୍ସିଜେନରେ ଅନେକ ପିଲା ମରିଗଲେ। ତାକୁ ଆପଣ କହିକି ଏଡ଼େଇଦେଲେ କଣ ସେଟା ଗୋଟେ ଦୁର୍ଘଟଣା। ଆସାମରେ ମଧ୍ୟ ଏଭଳି ଘଟଣା ଘଟୁଛି, ଛତିଶଗଡ଼ରେ ଡେଲି ବେସିସ୍ ଏଭଳି ଘଟଣା ଘଟୁଛି, ମଧ୍ୟପ୍ରଦେଶରେ ମଧ୍ୟ ଏଭଳି ଘଟଣା ଘଟୁଛି। ତାକୁ ଆପଣ କଣ କହିବେ? ସେଠି ଆପଣ ତିନି ତିନି ଥର ସରକାରକୁ ରହିଲେଣି। ରାଜ୍ୟ ସରକାରଙ୍କୁ ଅଙ୍ଗୁଳିଦେଶ କରିବା ପୂର୍ବରୁ ଆପଣ ମଧ୍ୟ ଜାଣିବା ଦରକାର ଏବଂ କହିବା ପୂର୍ବରୁ ମଧ୍ୟ ନିଜ କର୍ମକର୍ତ୍ତାଙ୍କୁ ଏ କଥା ଜାଣିବା ଦରକାର, ସତ କଣ ଏବଂ ମିଛ କଣ। ରାଜନୈତିକ ଭାଷଣ ଦେବା ଏକ ଅଲଗା ପ୍ରସଙ୍ଗ ଏବଂ ବାସ୍ତବତା ଉପରେ ଲୋକଙ୍କୁ ନେତୃତ୍ୱ ଦେବା ଏକ ଅଲଗା ପ୍ରସଙ୍ଗ। ମୁଁ ପୁନର୍ବାର ଦୋହରାଇବା ପାଇଁ ଚାହେଁ, ଭୁଲ ତଥ୍ୟ ଦେଇ, ଭୁଲ ଉକ୍ତି ରଖି ଓଡ଼ିଶାର ଜନସାଧାରଣଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ସର୍ବଶେଷରେ ଆଉ ଥରେ ଗୋଟେ କଥା କହିବି, ଯୋଉ କଥା କାଲି ଗତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଶାହାଙ୍କୁ ମଧ୍ୟ ପଚରା ହେଇଥିଲା। ଅତି ସ୍ପଷ୍ଟ ଆକାରରେ ସେ କହିଛନ୍ତି, ଆଛେ ଦିନ ଆସିଛି କି ନାହିଁ ଉପରେ ପ୍ରସଙ୍ଗ ଉପରେ ସେ ପଚାରିଲେ ଯେତେବେଳେ ସେ କଣ କହିଲେ? ଯଦି ଇଲେକ୍ଟ୍ରିକ ପହଞ୍ଚିଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଶୌଚାଳୟ ହେଇଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଆପଣ ମୁଦ୍ରା ଯୋଜନା ପାଇଥିବେ ତାହେଲେ ଆଛେ ଦିନ ଆସିଛି, ଯଦି ଗ୍ୟାସ୍ ସିଲିଣ୍ଡର ପାଇଥିବେ ତାହେଲେ ଆଛେ ଦିନ ଆସିଛି। ନିଶ୍ଚିତ ଭାବରେ ଇଏ 120 ଆଣିବେ। ମୁଁ ମଧ୍ୟ ସ୍ପଷ୍ଟ ଆକାରରେ ଅନୁରୂପ ଭାବରେ ଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, 17 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ ଯୋଉ ଜନ ଆଭିମୁଖ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦି ତାର ସଫଳ ରୂପାୟନ ନିଶ୍ଚିତ ଭାବରେ ଯଦି ହଉଥିବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ହିଁ କହିବ କ'ଣ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସାଥୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବାବୁଙ୍କୁ, ସେ ତାଙ୍କ ବକ୍ତବ୍ୟ।
ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି, ଆପଣମାନେ ଏଠି ଆମର ଅନୁରୋଧ ରକ୍ଷା କରି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଅମିତ ଶାହା କେତୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଓଡ଼ିଶାର ଗଣମାଧ୍ୟମ ପାଖରେ। ସେ କହିଛନ୍ତି, ପୂର୍ବ ଭାରତର ବିକାଶ ନିମନ୍ତେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏ ପ୍ରସଙ୍ଗରେ ମୁଁ କହି ରଖିବାକୁ ଚାହେଁ, ଭାରତବର୍ଷରେ ଗୋଟିଏ ନୂତନ ସରକାର ଗଠନ ହେଲା ପରେ, ଗୋଟିଏ ଅଣକଂଗ୍ରେସ ସରକାର ଗଠନ ହେଲା ପରେ ଆମେ ଆଶା କରିଥିଲୁ ନିଶ୍ଚିତ ଭାବରେ ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯିଏ ସରକାରରେ ଆମେ ଲଗାତାର ଭାବରେ ଚତୁର୍ଥ ଥର ଅଛୁ, ନିଶ୍ଚିତ ଭାବରେ ସହାୟତା ରାଶି ସହଯୋଗ ନିଶ୍ଚିତ ଭାବରେ ଯଥେଷ୍ଟ ବଢ଼ିବ। ଭାରତ ସରକାର ତାଙ୍କର ଇଣ୍ଡଷ୍ଟ୍ରିଆଲ ପଲିସି ଘୋଷଣା କଲେ ଏବଂ ଓଡ଼ିଶାର ମାଟି ତଳେ ଯେଉଁ ଖଣିଜ ସମ୍ପଦ ରହିଛି, ଯେଉଁ କୋଇଲା ସମ୍ପଦ ରହିଛି, ଯେଉଁ କୋଇଲା ଗଲେ ଭାରତବର୍ଷର ଅନ୍ୟ ରାଜ୍ୟ ଆଲୋକିତ ହେବ, ଯେଉଁ ଖଣିଜ ସମ୍ପଦକୁ ବ୍ୟବହୃତ କରି ସାରା ଭାରତବର୍ଷ, ସାରା ବିଶ୍ୱ ଧନୀ ହେଇଛି। ଯେତେବେଳେ ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କଲେ ଶିଳ୍ପ।